ହ୍ୟାଲୋ ଫ୍ରେଣ୍ଡସ୍, ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓଟି ପୁରା ସକାଳୁ ସକାଳୁ ଷ୍ଟାର୍ଟ ହେଉଛି। ଆଉ ଏବେ ମୁଁ ଉଠିଲି। ଆଉ କ'ଣ ହେଲା? କ'ଣ ରସୁଣ ନେଇଯା, ଜଲ୍ଦି ଜଲ୍ଦି ରସୁଣ ନେଇକି ଯା, ହାତ କଟିଯିବ ବା, ହାତ କଟିଯିବ। ଚନ୍ଦ୍ରୁ କ'ଣ ବାଡ଼ିରେ ଆଣିବ? ଏଟା ଯାଉନୁ, ହାତ କଟିଯିବ। ଆଉ ଏବେ ପୁରା ମୁଁ ଶୋଇକି ଉଠିଲି ଆଉ ସକାଳୁ ପୁରା ଷ୍ଟାର୍ଟ କରୁଛି। ଆଉ ଆମର କ'ଣ ସବୁ ରୋଷେଇ ହେଇଛି, ମା ପୁରା ରାତି 4ଟାରୁ ଉଠିକି ପୁରା ଆମର ତା ଭିତରେ ଥବ, ତା ଭିତରେ ଥବ, ଦେଖ। ରାତି 4ଟାରୁ ଉଠିକି ପୁରା ରୋଷେଇ ରାସା କରିଦେଇଛନ୍ତି। ଚାଲନ୍ତୁ ଦେଖିବା କ'ଣ ହେଉଛି ସବୁ। ଭାତ ସବୁ ବଢ଼ା ସରିଗଲାଣି।
ଭାତ, ଡାଲି, ଅଣ୍ଡା ଭଜା, ଶାଗ ସିଝା, ପିତା ଶାଗ।
ପିତା ଶାଗ ସିଝା ଆଉ ଭାତ ଆଉ ଅଣ୍ଡା ଭଜା ଆସିଯାଇଛି। ଏପଟେ ଡାଲମା ଆସିଯାଇଛି। ମା ପୁରା ଆମର ରାତିରୁ ଉଠି ପୁରା କାମରେ ଲାଗିଯାଇଛନ୍ତି ନା?
ତମର କଣ ସବୁବେଳେ କାମ ଆଉ।
ଆମର କାମ ଅଛି, ଆମେ ତ ଏବେ ଶୋଇକି ଉଠିଲୁ। ରସୁଣ ନାହିଁ? ହଁ, ତାକୁ ଟିକେ ମୋଡ଼ି ଦେ। ପୁରା କୁକୁର ଶୋଇ ଦେଖିଲି କେମିତି ପୁରା ତକିଆ ବନେଇକି ଶୋଇଛି।
ନାରଣ।
ନାରଣ ନାହିଁ, ତକିଆ ବନେଇଛି।
ମୁଣ୍ଡ ତଳେ ଦେଇଦେଇଛି।
ହଁ। ଚନ୍ଦ୍ରୁ, ଖାଇସାରିଲୁ? ହଁ, ବସ୍ ଖାଇବୁ। କ'ଣଟା ଖାଇଛୁ? ଖାଇଛୁ କିଛି ଆଣିବା ତ ନାହିଁ। ପୂଜା ଆମର ପୁରା ଖାଇବା ପାଇଁ ପୁରା ଅନେଇ ସାରିଲେଣି।
ରଜ ଲେଖା ହେଇଛି।
ରଜ ନୁହଁରେ, ରାଜା ଲେଖା ହେଇଛି। 10,000 ଖର୍ଚ୍ଚ କରିଦେଇଛି।
ତୁ ଯୋଉ ଇଏ
ଗୁଗୁ ଆମର ବସି ପୁରା ତାର ସାଇକେଲ ପୋଛା ପୋଛି କରୁଛି। ଓ ମା, ବା ମା, ପୂଜା ଆମର ବସି କ'ଣ କୋଇଲି ଭଜା ଭଜି କରୁଛି। ଇଏ କ'ଣ କି କୋଇଲି?
କାଜୁ, କାଜୁ।
କାଜୁ, କାଜୁ ପୂଜା ଅଛି। ଏ କଞ୍ଚା କାଜୁ କାଟିକି ଭାଜିଛି।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ଇଏ କ'ଣ କଟା ହେଇଛି ନା ଇଏ ସରିଯାଇଛି?
ଗଛରୁ ତୋଳା ହେଇକି ଆଇଥିଲା।
ଗଛରୁ ଆଇଛି ଏ କାଜୁ। ଏ ଯୋଉ ଆମ୍ବରେ ହୁଏ ତି?
ନାଇଁ ବା।
ଆଉ ଇଏ ଆମ୍ବରେ ହୁଏନି କି ଲଙ୍କା ଆମ୍ବ?
ରଖିଛି, ମୁଁ ଲୁଚେଇକି ରଖିଛି, ରହିଥା, ରହିଥା, ରହିଥା।
କ'ଣଟା ଲୁଚେଇ ରଖିଛୁ?
ଏଇ ବ୍ୟାଗରେ ଦେଖୁନୁ।
ପୂଜା ତାର ମାନେ ଲୁଚେଇକି ରଖି
ଲୁଣ ପକେଇକି ଏଇ ଲଙ୍କା ଆମ୍ବ, ଲଙ୍କା ଆମ୍ବ।
ଏଇ ଲଙ୍କା ଆମ୍ବକୁ
ମୁଁ ଲୁଚେଇକି ରଖିଛି। ଏଇଆ।
ଏଇ ଲଙ୍କା ଆମ୍ବକୁ ମାନେ ଇଏ କରୁଛି ନୁହଁ?
ସେ ତା ଦେହରୁ କାଜୁ ଛଡାଇ ଭଜା ହେଇଛି।
ଇଏ କ'ଣ ଭଜା ସରିଗଲା? ଓ, ତାହେଲେ କାଜୁ ଏଇଥରୁ ତିଆରି। ହଁ। ସେଇଟା ପାଚିଛି।
ଏଇଠି, ଏଇଠି, ଏଇଠି ଦେଖି।
ଏଇଟା ସେମିତି କଞ୍ଚା ଖାଇହବ।
ହଁ, ସେଇଟା ତ, ଏଇଟା ତ ପାଚିଗଲା ଏଇ ପୁରା।
ହଁ।
ପୁରା।
ତାୱା ତାୱା ଦେଇକି ଯାବା, ଅଣ୍ଡା ଭାଜବା। ଯା ଯା, ଅଣ୍ଡା ଭଜା। ଏବେ ଆମର ପୁରା ଅଣ୍ଡା ଭଜା ଆଜି ହବ। ଆଉ ପୂଜା ତାର ମାନେ କାଜୁ ତାର ଛଡ଼ାଛଡ଼ି କରି ଆଉ ଭଜା ଭଜି କରି କାଜୁ ଖାଇ ହବ ଇଚ୍ଛା। ଇଏ ଆମ ଚନ୍ଦୁରୁ ଆଇଛି, ଚନ୍ଦୁରୁ। ଚନ୍ଦୁରୁ, କେବେ କାଜୁ ଖାଇଛୁ?
ହୁଁ।
କ'ଣ କେମିତି ଲାଗେ, ମିଠା ନା?
ମିଠା। ଇଏ କ'ଣ ବା କାହ୍ନାଙ୍କ ଦୋକାନରେ ଖାଇଥିଲି।
କାହ୍ନାଙ୍କ ଘରେ ଖାଇଥିଲୁ?
କାହ୍ନାଙ୍କ ଦୋକାନରେ।
କାହ୍ନାଙ୍କ ଦୋକାନରେ ଖାଇଥିଲୁ? ଏଇ କାଜୁ ଖାଇଥିଲୁ ନା ଅଲଗା?
ଯୋଉ ଅଲଗା।
ଅଲଗା କାଜୁ। ସିଏ କାହ୍ନାଙ୍କ ଦୋକାନରେ ଖାଇଛି କାଜୁ। ଖାଇଲୁ, ମିଠା ଲାଗୁଛି? ଭଲ ଲାଗୁଛି?
ତାତିଛି।
ଗରମ ଅଛି, ଥଣ୍ଡା କରି ଖାଇତେ ନା। ପୂଜା ପୁରା କାଜୁ ଭଜା ଆଜି କରିଦେଇ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ଆଉ ସବୁଥିରେ ଆଗେ, ପାଠ ନାହିଁ, ପାଠ ନାହିଁ। ପଢ଼ିବାକୁ କାହିଁ ଯାଇନୁ? ପୂଜା ମାନେ ଲେଖା ହେଇଛି ଆମେ ଗଢ଼ିବୁ ନୂଆ ଓଡ଼ିଶା, ଦେଖିଲା ବେଳୁ ଓଡ଼ିଶା ଗଢ଼ିବାର ନାହିଁ, ପାଠ ବି ନାହିଁ।
ଖାଲି ବସିକି ଖାଇ।
ଖାଲି ବସିକି ଖାଉଛି ନା ଚନ୍ଦ୍ରୁ? ମା ବି ଏପଟେ ଆମର ପୁରା ଭଜା ଭଜି କରିଦେଉଛନ୍ତି, ଚୁଲି ଲଗେଇ ଦେଉଛନ୍ତି। କ'ଣ ମା ଆଜି ରୋଷେଇ? ଅଣ୍ଡା। ଅଣ୍ଡା ପୁରା ଆସିଯାଇଛି ଆମର, ଅଣ୍ଡା ଆଜି ଭଜା ହବ। ପବନ ହେଉଛି ଆଉ।
ପବନ ହଉଛି, କେମିତି ଲାଗିବ?
ପବନ ପୁରା ଜୋର ହେଉଛି। ଆଉ ଚନ୍ଦ୍ରୁ, ଏ ଆଗେ ଠିଆ, ପବନ ରହିଯିବ।
ଆଉ ଉପରେ ସିନା ଓହଳିଲେ କିଏ ପବନ କଣ ବାଜିବନି? ଉପରେ ଜଣେ, ଏପଟେ ଜଣେ, ଏପଟେ ଜଣେ।
ଗୁଗୁ, ଓଏ, ଅଣ୍ଡା ଭଜା ଖାଇବୁ? ଅଣ୍ଡା ଭଜା ଖାଇବୁ? ଏ ଗୁଗୁ ଖାଇବ ଅଣ୍ଡା ଭଜା କହିଲା। ତୋର ବାଣ୍ଟ ନାହିଁ। ହଁ, ତୁ ଯା ଗାଧେଇକି ଶୋଇପଡ଼େ ଅଗାଧୁଆ। ତୁ କୋଉଠି ଗାଧେଇଲୁ? ଇଏ ଗାଧେଇ ଚନ୍ଦ୍ରୁ।
ମୁଁ ଜାଣିନି।
ତୁ ଗାଧେଇନୁ ବା?
ହଁ, ମୁଁ ଗାଧେଇ ସାରିଲି।
କେଳା ଭଳିଆ ଦେଖାଯାଉଛୁ।
କେଳା ଭଳିଆ ଦେଖାଯାଉଛି।
ମା ପୁରା ଏପଟେ ପୁରା ଆମ୍ବ ନେଇଯାଇଛନ୍ତି ଆଉ ପୂଜା ଯାଇ ତରକାରୀ ପାଇଁ। ଆଉ ପୂଜା ମାନେ ପଡ଼ୋଶୀ ଘରୁ ତରକାରୀ ଆଣି ସାରିଲାଣି। କି ତରକାରୀ?
ମାଛ।
ଦେଖିପାରୁଥିବେ, ପୂଜା ପୁରା ମାଛ ତରକାରୀ ଆଣି ସାରିଲେ। ଆଉ ଏଇଟା କ'ଣ? ସେଇଟା ଆମ୍ବ। ଚନ୍ଦ୍ରୁ, ଚନ୍ଦ୍ରୁ ଖଣ୍ଡେ ଦେ। ଚନ୍ଦ୍ରୁ, ଆସୁନୁ ଖାଇବୁ ଭାତ। ବସ ବସ। ଅଣ୍ଡା ଭଜା ଅଛି, ମାଛ ଅଛି। ଆ, କ'ଣଟା ଖାଇଛୁ? ଭାତ। ଆଉ କଣ? ଖାଲି ଭାତ ଖାଇଛୁ? ଚନ୍ଦ୍ରୁ ଖାଲି ଭାତ ଖାଇଛି। ପାଣ୍ଡା କୁରକୁରି ଖାଇଛୁ? ଦି ପ୍ୟାକେଟ୍ ଖାଇ ଦେଇଛୁ। ସେ ଦେଖ, ପୂଜା ଦେଖ, ସେ ଦି ପ୍ୟାକେଟ୍ ଖାଇ ଦେଇଛି ପାଣ୍ଡା କୁରକୁରି। ଆଉ ଦିଟା ଖାଇଦେବା। ପୂଜା ଆମର ଆମ୍ବ କାଟୁଛି, ଚାଲନ୍ତୁ ଖାଇବା। ଚନ୍ଦ୍ରୁ ବସି ଆମ୍ବ ଖାଉଛି। ଏଇ ଭିତରେ ହବ, ଚେୟାରରେ ହବ, ଚେୟାର ହବ। ଚନ୍ଦ୍ରୁ, ଚେୟାରରେ ଆସିବ। ଏଇ ବାହାରେ କ'ଣ ବଇଛୁ? ଆ ଭିତରକୁ ଆ, ଭିତରକୁ ଆ। ତ ପୂଜା ଆମର ଆମ୍ବ କଟା କଟି ସଇଲା। ଆଉ କେତେ ସମୟ ଲାଗିବ ଖାଇବାକୁ? ଆଜି ପୁରା ବହୁତ ଗୁଡ଼ା ଆଇଟମ୍ ହେଇଛି ନା? ଏଇଟା କ'ଣ ପିତା ଶାଗ? ମାନେ କ'ଣ ଛେଚା ହେଇଛି ନା ସିଝା ହେଇଛି କଦଳୀ ପତ୍ରରେ?
ନା, ତେଲ ନଥିଲା ନା, ସିଝେଇକି ରସୁଣ ଫସୁଣ ପକେଇକି ଲଗେଇ ପକେଇ ଖାଇବି।
ଏଇଟା ବିନା ତେଲରେ? ହଁ। ଏବେ ପୁରା ମୋର ଖାଇବା ସରିଗଲା ଆଉ ମା ଘରିଆ ସବୁ ଯାଇଛନ୍ତି ଶାଗ ତୋଳିବା ପାଇଁ। ଆଉ ଚାଲନ୍ତୁ ଦେଖିବା କି ଶାଗ ସବୁ ତୋଳୁଛନ୍ତି। ଆଉ ମୁଁ ବି ଆସିଯାଇଛି। ଆଉ ଖାଇବା ମାନେ ସମସ୍ତେ ମା ଘରିଆ ଆଗେ ଖାଇଦେଇକି ଆଉ ଆସିଗଲେଣି ଶାଗ ତୋଳିବାକୁ। ପୁରା ଦେଖିପାରୁଥିବେ, ମା ପୁରା ଏପଟେ ମା ଶାଗ ତୋଳୁଛନ୍ତି। ଆଉ ପୁରା କେତେ ପାଣି ଭିତରେ, କାଲି ବହୁତ ଜୋର ବର୍ଷା ହେଇଛି ଆଉ ବର୍ଷା ପାଣିରେ ପୁରା ମାନେ ପୁରା ସବୁଆଡ଼େ ଫୁଲ୍ ହେଇଯାଇଛି। ଆଉ କାଦୁଅ, ପୂଜା ଆମର ସେପଟେ କାଦୁଅରେ ତୋଳୁଛି। ଆଉ ପୂଜା କାଦୁଅରେ ତୋଳୁଛି ଶାଗ। ଆଜି ଏଇ ଶାଗ ଆମର ଆଜି ମାନେ ଯିବ, କାଲି ପାଇଁ ରହିବ, ନାଇଁ ତ ରାତିରେ ରୋଷେଇ ହେବ। ଆଉ ଏବେ ସକାଳୁ ସକାଳୁ ମାନେ ସମସ୍ତେ ଖାଇ ପିଇକି ଆସି ଶାଗ ତୋଳୁଛନ୍ତି। ଆଉ ଶାଗ ତୋଳା ସଇଲା? ଶାଗ ତୋଳା ସରିନି। ମା ପୁରା ଖାଲ ଭିତରୁ ଆମର ପୁରା ଶାଗ ତୋଳୁଛନ୍ତି, ଦେଖିପାରୁଥିବେ କଳମ ଶାଗ। ଆଉ ପୂଜା ବି ଆମର ସେପଟେ ଯାଇ ତୋଳୁଛି। ଚନ୍ଦୁରୁ ବି ଏପଟେ ଠିଆ ହେଇଛି। ଆଉ ଶାଗ କେତେ ହେଲା? ଖାଲି ପତର। କୁକୁର ପାଣି ପଶିଯିବ ବା। କୁକୁର ବି ଶାଗ ତୋଳିବ। ହଉ, ତୋଳିକି ଆଣିକି ଆସ। ପୂଜାର ମାର ପୁରା ଶାଗ ଆଣିକି ଆଉଛନ୍ତି। ଦେଖିପାରୁଥିବେ କେତେ ଲମ୍ବା ଲମ୍ବା ଶାଗ। ଇଏ ପୋଇ ବି ହେଇଛି। ଦେଖିପାରୁଥିବେ, ପୁରା ଶାଗ ଫାଗ ତୋଳା ତୋଳି କରି ପୁରା ଇଏ ମାନେ ଶାଗ କେତେ ଲମ୍ବା ଲମ୍ବା ଶାଗ, ପୁରା କେତେ ବଡ଼। ଆହୁରି ହେଇଛି ପୂଜା।
କାଲିକି ନବା।
କାଲି ପାଇଁ। ରେ, ସେ ଶାଗ ସେତିକି ଲମ୍ବା, ପୂଜା ବି ସେତିକି ଲମ୍ବା।
ଭଲ ହେଇଛି, ଦେଖା ଯାଉଛି। ପୂଜା।
ମାନେ ଏଇ ଶାଗ ତାକୁ ଫୁଲ ବେଣୀ କରିସାରିଲେ। ଆଉ ଆମର ପୁରା ଶାଗ ତୋଳା ତୋଳି ସରିଲାଣି। ଆଉ ଶାଗ ଆଜି ମାନେ ରୋଷେଇ ହେବ ଭାତ ଆଉ ପିତା ଶାଗ। ମାନେ ପିତା ଶାଗ ବହୁତ ବହୁତ ଲମ୍ବା, ମାନେ ମୋର ମାନେ ନିହାତି 3-4 ଫୁଟ ଖଣ୍ଡେ ହେବ। ମାନେ ବିନା ସାରରେ ଖାଲି ପାଣିରେ ମାନେ ବଢ଼ିଛି। ଆଉ ମା ବି ଯାଉଛନ୍ତି, ଚାଲ।
କେତେ ଦିନ ହେଲାଣି?
କେତେ ଦିନ ହେଲା ରଖିଥିଲ?
ଜମା କାହାକୁ ହାତ ମାରୁନି। ବଡ଼ ବଡ଼ ହେଇଯାଉ ବହୁତ ହବ।
ହଁ, ଆକୁ ଏଇଟା ଶୁଖାଶୁଖି କରିବା। ଆଉ ଅଧେ ଶୁଖା ହେବ, ଆଉ ଅଧେ ଖିଆ ହେବ। ଆଉ ଚାଲନ୍ତୁ।